ଜୟଦେବ ବିଧାନସଭା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି ହଜାର ହଜାର ବିଜେପି କର୍ମୀମାନଙ୍କୁ ଧରି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ପ୍ରାର୍ଥୀ ଡଃ ଅରବିନ୍ଦ ଢ଼ାଲି ଗଡ଼କଣ୍ଟୁଣିଆସ୍ଥିତ ସୁଦର୍ଶନ ଦାରୁପୀଠରେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରି ଏକ ବିଶାଳ ବାଇକ୍ ରାଲିରେ ବାହାରି ବାଳକାଟି ରୋଡ୍ ଶୋ ମାଧ୍ୟମରେ ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଭରିଥିଲେ। Bureau report, ଜୟଦେବ news.
ଚାଲିଛି। ଆମେ ଯାଇକି ନମିନେସନ କରିବୁ ଏବଂ ଏଥର ସାରା ଓଡ଼ିଶାରେ ପଦ୍ମ ଫୁଟିବ। ଓଡ଼ିଶା ସରକାର ହେବ ବିଜେପିର ଏବଂ କେନ୍ଦ୍ର ସରକାର ହେବ ନରେନ୍ଦ୍ର ମୋଦିଙ୍କର। ତେଣୁକରି ଭୟଙ୍କର ରାଲି ଚାଲିଛି।
କେତେ ସଂଖ୍ୟା ଲୋକ ଆଜି ଯୋଗ ଦେଇଥିଲେ ରାଲି ଆଜି ଆପଣଙ୍କର?
ହଜାର ହଜାର ଲୋକ ହେଉଛି ରାଲିରେ, ଦେଖୁଛ ତ ଜନସମୁଦ୍ର। ଚାଲ।
ଆସି ନମିନେସନ୍ ଦାଖଲ କଲେ। ଏ ଶୋଭାଯାତ୍ରା ହିଁ ଦର୍ଶାଉଛି ଜୟଦେବର ଏକ ପରିବର୍ତ୍ତନ ହାୱା ବହିଛି। ସେ ପରିବର୍ତ୍ତନ ହାୱାକୁ ଜୟଦେବର ବୁଦ୍ଧିଜୀବୀ ଜନତା ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଡବଲ ପଦ୍ମଫୁଲରେ ଭୋଟ ଦେବେ। ଏ ବିଶ୍ୱାସ ଜୟଦେବର ବୁଦ୍ଧିଜୀବୀ ସାଧାରଣ ଜନତାମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଅଛି।
ଯେ କ'ଣ କହିବେ, ଆଜି ଯେଉଁ ଗୋଟେ ବିରାଟ ରାଲି ଶୋଭାଯାତ୍ରା ହେଇଥିଲା ଏବଂ ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଉଥିଲେ, ଗୋଟେ ବିରାଟ ନାରାବାଜି ମଧ୍ୟ ଦିଆଯାଉଥିଲା।
ନିଶ୍ଚିତ ଭାବରେ ଦୀର୍ଘ 24-25 ବର୍ଷର ଗୋଟେ ଭ୍ରଷ୍ଟାଚାରୀ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ ପାଇଁ ଏ ସ୍ଲୋଗାନ ଅଛି। ମାନ୍ୟବର ମୋଦିଙ୍କର ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେଉଁଭଳି ଦେଲେ, ଓଡ଼ିଶାର ଭାଷା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ପାଇଁ ଆଜି ଭାରତୀୟ ଜନତା ପାର୍ଟି ନିର୍ବାଚନ ଅବତୀର୍ଣ୍ଣ ହେଇଛି। ତ ଏ କଥାଟାକୁ କେବଳ ସମଗ୍ର ଓଡ଼ିଶାର 4 କୋଟି 40 ଲକ୍ଷ ଜନସାଧାରଣ, ଜୟଦେବ ମଧ୍ୟ ଏ କଥାରେ ସାମିଲ ହେଇଛି। ସେଥିପାଇଁ ଆଜି ସ୍ୱଇଚ୍ଛାରେ ସାଧାରଣ ଜନତା ଆଜି ଏ ବିଜୟ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଅନୁଭବ କରୁଛି ଯେ ପରିବର୍ତ୍ତନକୁ ମଧ୍ୟ ଜୟଦେବ ଗ୍ରହଣ କରିବେ।
ଆପଣ ଦିନେ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପିରୁ, ଆଜି କେମିତି ଲାଗୁଛି?
ମୁଁ ଆଜି ଖୁସି ଅଛି। ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୁଁ ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନର 1990 ମସିହା ଛାତ୍ର ଜୀବନର ଫାଉଣ୍ଡର ମେମ୍ବର। ପାର୍ଟି ପାଇଁ ମୁଁ, ମୋ ପାଇଁ ପାର୍ଟି, ଏ ଚିନ୍ତାଧାରା କେବଳ ବିଶ୍ୱାସ କରେନି, ସ୍ଲୋଗାନ ଦିଏନି, କାର୍ଯ୍ୟ କରେ ଏବଂ ତାର ଆଜି ଜ୍ୱଳନ୍ତ ଉଦାହରଣ। ଯଦି ବି ଆଶାୟୀ ଥିଲି, କିନ୍ତୁ ମାନ୍ୟବର ବିଧାୟକ ଅରବିନ୍ଦ ଢାଲିକି ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦେଲା, ତେଣୁ ଦଳର ନିଷ୍ପତ୍ତି ମୋ ନିଷ୍ପତ୍ତି, ଦଳର ଯାହା ଭାବିଛି ସବୁଆଡ଼େ ଚିନ୍ତା କରି ଭାବିଛି। ତେଣୁକରି ମୁଁ ଯେ ଆଶାୟୀ ଥିଲି, ଟିକେଟ୍ ପାଇଲିନି, ଦଳ ବିରୋଧୀ କାର୍ଯ୍ୟ କରିବି, ସେ ଚିନ୍ତାଧାରା ବାହାରେ ମୁଁ ଏକ ପିଲା। ମୁଁ ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳର ନିଷ୍ପତ୍ତି ମୋର ପୂର୍ଣ୍ଣ ସମର୍ଥନ ଅଛି, ପୂର୍ଣ୍ଣ ସମ୍ମାନ ବି ଅଛି।
ଯେ ଆଜି ଯେଉଁ ବିରାଟ ଶୋଭାଯାତ୍ରା ହେଇଛି ଏବଂ ଏକ ପରିବର୍ତ୍ତନର ସ୍ୱର ଉଠିଛି ଏବଂ ପରିବର୍ତ୍ତନ ହେବା ଜ୍ୱଳନ୍ତ ଉଦାହରଣ ଦେଖାଯାଉଛି, କ'ଣ କହିବେ?
ଜ୍ୱଳନ୍ତ ଉଦାହରଣ ନୁହେଁ, ଅଲରେଡ଼ି ପରିବର୍ତ୍ତନ ହେଇଯାଇଛି। ଏ ଇଲେକ୍ସନ ନୁହେଁ, ଇଲେକ୍ସନ ନୁହେଁ। ଆଜି ଜୁନ୍ 4 ତାରିଖ ଦିନ ଜୟଦେବ celebration for victory celebration କରିବ, ଆଉ ଇଲେକ୍ସନଠୁ ଦୂରେଇ ଯାଇଛି। ଏ ସେଲିବ୍ରେସନ୍ ହେବ, ଏ ଇଲେକ୍ସନ ନୁହେଁ।
ଧନ୍ୟବାଦ।
ଆସିଛି ଆଜି ସମୟ ବିଚାର ନୀତି, ହୋଇବ ନାହିଁ ଅନ୍ୟାୟ। ବିଧାୟକ ପଦ ପାଇଁ ପଦ୍ମ ଫୁଲ ଚିହ୍ନ ନେଇ ଅରବିନ୍ଦ ଭାଇ ନିର୍ବାଚନ ଜିତିବ ନିଶ୍ଚୟ। ଧର୍ମର ହେବ ଜୟ, ପଦ୍ମ ଫୁଲ ହେବ ଜୟ, ଧର୍ମର ହେବ ଜୟ, ପଦ୍ମ ଫୁଲ ଜୟ ଜୟ।
ହାତ ମାରି ପୁରା, ହାତ ମାରି, ହାତ ମାରି ରଖ, ବାଇଟା ନେବ। ଫୋନ ଧରିକି ହାତ ମାର, ଚଢ଼ିକି ବାଇଟା ରଖ। ର ର, ଏ ରହିଲୁ ରହିଲୁ ରହିଲୁ। ହଁ।
ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଚାଲୁଛନ୍ତି ଅରବିନ୍ଦ ଭାଇ। ପରିବର୍ତ୍ତନର ସ୍ୱର ଉଠେଇବା, ଆମେ ତାଙ୍କ ସାଥେ ମିଶି ଯାଇ। ଅରବିନ୍ଦଙ୍କ ପରୀକ୍ଷା ନାହିଁ, ଭୋଟ ଦବାରେ ତାଙ୍କୁ ଯାଇ, ଉନ୍ନତି ପଥେ ଚାଲିବା ପାଇଁ ତାଙ୍କୁ ଆମେ ଦବା ଜିତେଇ। ଦୁଃଖ ସେ ବୁଝିବେ, ଯାହା କହିଲେ କଥା ରଖିବେ, ସେ ବିଜୟ ବାନା ଧରିବେ ବୋଲି ସବୁଆଡ଼େ ଆଶା।
ଆଗକୁ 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 ଚାଲନ୍ତୁ।
ଦାଦା, ଦାଦା, ଟିକେ ଟିକେ ଗୋଟେ ଫଟୋ ଉଠେଇଦେବା।
ଦାଦା, ଆଣ୍ଟିଲେ ଦାଦା।
ମୁଁ ଆମର
ଛାଡ଼ିବେ, ଛାଡ଼ିବେ।